Hi friends, thanks for clicking. It's Manoj Shukla and you are watching English Kit. For nearly 2 months, I haven't uploaded any videos on YouTube due to some personal reasons. I'm not sure what you have been thinking about me, but I'm working hard to resume regular uploads. You are still watching it. It means a lot to me. I appreciate your continued support. Thank you. Let's start now. ଏଇଟା ଏମିତିକା ଗୋଟେ ଲେସନ୍ ଯେଉଁଥିରେ class 10, +2, +3, parents, teachers ସମସ୍ତଙ୍କ ପାଇଁ ଏଇଟା ଉପଯୋଗୀ ହେବ ବୋଲି ମୁଁ ଭାବୁଛି। ଆପଣ ଜାଣିଛନ୍ତି ବାଇ ହେଉଛି ଗୋଟେ ପ୍ରିପୋଜିସନ୍, ବଟ୍ ଯେତେବେଳେ ସେଣ୍ଟେନ୍ସରେ ୟୁଜ୍ କରାଯାଏ ତାକୁ କେମିତିକା ୟୁଜ୍ କରାଯାଏ ସେ କଥା ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି। ସପୋଜ୍ ଆପଣ କାହାକୁ ପଚାରିବା ପାଇଁ ଚାହୁଁଛନ୍ତି ତୁମ ଘଣ୍ଟାରେ କେତେଟା ବାଜିଛି। ଏମିତିକା ସେଣ୍ଟେନ୍ସକୁ ଯଦି ଆମେ ଟ୍ରାନ୍ସଲେଟ୍ କରିବା ପାଇଁ ଚାହିଁବା, ଏମିତିକା ସେଣ୍ଟେନ୍ସକୁ ଇଂଲିଶରେ କହିବା ପାଇଁ ଚାହିଁବା, ତେବେ କ'ଣ ହେବ? What is the time by your watch? What is the time by your watch? ଆପଣ ଏମିତିକା ହିଁ ପଚାରିବେ। ସପୋଜ ସେ ଲୋକ ଆପଣଙ୍କୁ କହିବା ପାଇଁ ଯାଉଛନ୍ତି ମୋ ଘଣ୍ଟାରେ 2:30 ବାଜିଛି। ଆପଣଙ୍କୁ ସେ ଲୋକ କହିବା ପାଇଁ ଯାଉଛନ୍ତି, ଆପଣ ଯାହାଙ୍କୁ ପଚାରିଛନ୍ତି ସେ ଲୋକ କହିବା ପାଇଁ ଯାଉଛନ୍ତି, ତାଙ୍କେ କ'ଣ କହିବେ? It is half past two by my watch. It is half past two by my watch. ତ ଆପଣ ଏଠି ବାଇ କେଉଁଠି ୟୁଜ୍ କଲେ? ତ ଆପଣ ପଚାରିଲେ ବାଇ your watch, ଆପଣଙ୍କ ଘଣ୍ଟାରେ କେତେଟା ବାଜିଛି? ତାଙ୍କେ କହିଲେ by my watch. It is half past two by my watch. Okay, ଏଇଠି ହିଁ ୟୁଜ୍ କରାଯାଏ ଯେତେବେଳେ କିଛି ଶୋ କରେ କୌଣସି ଜିନିଷ, କୌଣସି ବ୍ୟକ୍ତି ଯେତେବେଳେ କିଛି ଶୋ କରିଥାନ୍ତି, ଦେଖେଇଥାନ୍ତି, ସେଇ ଅର୍ଥରେ ମଧ୍ୟ କୁହାଯାଏ। ମୁଁ ଆପଣଙ୍କୁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇପାରିବି। ସପୋଜ ଆପଣ ଏମିତିକା କାହାକୁ କହିବା ପାଇଁ ଚାହୁଁଛନ୍ତି ତୁମର କ'ଣ ହେଇଛି ମୁଁ ତୁମ ମୁହଁରୁ କହିଦେବି, ତୁମର କ'ଣ ହେଇଛି ମୁଁ ତୁମ ମୁହଁରୁ କହିଦେବି। ଏମିତିକା କ'ଣ ସେଣ୍ଟେନ୍ସ ଆମେ କହୁନେ? ବାସ୍, ଏମିତିକା ସେଣ୍ଟେନ୍ସ କହିଲେ କ'ଣ ହେବ? ସମାନ ରୁଲ୍, ଏଠି ସମାନ ରୁଲ୍। ଆପଣ ସେଠି ଯେମିତିକା କହୁଥିଲେ by the watch, by my watch, ଏଠି ସମାନ ଜିନିଷ ହେବ। କ'ଣ ତେବେ ଆପଣ କହିବେ? I can say by the look on your face what has happened to you. I can say by the look on your face, by the look on your face what has happened to you. ଆପଣଙ୍କର କ'ଣ ହେଇଛି ମୁଁ ଆପଣଙ୍କ ମୁହଁରୁ କହିଦେବି, ତାମାନେ ମୁହଁ ଦେଖିକିରି କହିଦେବି, ମୁହଁର ଚେହେରାରୁ କହିଦେବି। ଏଠି ଆପଣଙ୍କର ମୁହଁ କିଛି ଶୋ କରୁଛି, ସେଇ ଅର୍ଥରେ କୁହାଗଲା by the look on your face. Okay, ଏଇ ଅର୍ଥରେ ୟୁଜ୍ କରାଯାଏ। ସପୋଜ ଆପଣ କହିବା ପାଇଁ ଚାହୁଁଛନ୍ତି ସେ ମୋ ଠାରୁ 5 ବର୍ଷ ବଡ଼, ସେ ମୋ ଠାରୁ 5 ବର୍ଷ ବଡ଼। ଏଠି ସେଇ ଅର୍ଥରେ ୟୁଜ୍ କରାଯାଏନି। ଏଇଟା ହେଉଛି ତାର ସେକେଣ୍ଡ ମିନିଂ। ଆପଣ ବାଇ କେଉଁଠି ୟୁଜ୍ କରିବେ? ଯେତେବେଳେ ଆପଣ କିଛି ଡିଫରେନ୍ସ ଫିଲ୍ କରୁଛନ୍ତି, କାହାର ଏଜ୍ ହଉ, କାହାର ର୍ୟାଙ୍କ ହଉ, କିଛି କ୍ୱାଲିଟି ଉପରେ ହଉ, ଆପଣ କିଛି ଡିଫରେନ୍ସ ଫିଲ୍ ଯେତେବେଳେ କରୁଛନ୍ତି ସେତିକିବେଳେ ମଧ୍ୟ ବାଇ ୟୁଜ୍ କରାଯାଏ। ଆପଣ କ'ଣ କହିବେ? He's senior to me, not he's senior than me. He's senior to me by 5 years. He's senior to me by 5 years. ଆପଣ ଏମିତିକା କହିବେ। ସପୋଜ ଆପଣ କାହାକୁ କହିବା ପାଇଁ ଯାଉଛନ୍ତି ଝରକା କଡ଼ରେ ମୋବାଇଲଟା ଅଛି। ଏଠି ବାଇଟା କେଉଁ ଅର୍ଥରେ ୟୁଜ୍ କରାଯିବ? ସେ କଡ଼ରେ ଅର୍ଥରେ ୟୁଜ୍ କରାଯିବ। କଡ଼ରେ ଅର୍ଥରେ, that means ବିସାଇଡ୍ ଅର୍ଥରେ ଆପଣ ୟୁଜ୍ କରାଯିବ। ଓକେ, କରିବେ, ସେଇଠି ୟୁଜ୍ କରିବେ। ତ କେତେବେଳେ ହେବ ଏଇଟା? ଯଦି କାହାର ବିସାଇଡ୍ ଅର୍ଥରେ ଆପଣ ସୂଚଉଛି କିନ୍ତୁ ନିୟର ସମଥିଙ୍ଗ ଅର୍ଥରେ ସୂଚଉଛି, ସେତେବେଳେ ଆପଣ ବାଇ ୟୁଜ୍ କରିବେ। ଝରକା କଡ଼ରେ ମୋବାଇଲଟା ଅଛି, ଟିକେ ନେଇ ଆସ, ଆପଣ କାହାକୁ କହିବା ପାଇଁ ଚାହୁଁଛନ୍ତି ତ the mobile phone is by the window. Bring me the mobile phone. ଆପଣ ଏ କଥା କହିବେ, ବାଇ ଦ ୱିଣ୍ଡୋ, ଆପଣ ଏମିତିକା କହିବେ। ସପୋଜ ଆପଣ କହିବା ପାଇଁ ଯାଉଛନ୍ତି ଯାଅ ତାଙ୍କ ପାଖରେ ଟିକେ ଠିଆ ହୁଅ, ତାଙ୍କ ପାଖରେ ଠିଆ ହୁଅ, ଯାଅ ତାଙ୍କ ପାଖରେ ଠିଆ ହୁଅ। ଆପଣ କ'ଣ କହିବେ? ଏଠି ପାଖରେ ଅର୍ଥରେ ୟୁଜ୍ କରାଗଲା, ନିୟର ସମବଡି ଅର୍ଥରେ, ନିୟର ସମଥିଙ୍ଗ ଅର୍ଥରେ ଏ କଥା ଆପଣ କହିବେ। ତ ଯାଅ ତାଙ୍କ ପାଖରେ ଠିଆ ହୁଅ, go and stand by him. Go and stand by him. ଏ ଅର୍ଥରେ ଆପଣ କହିବେ ଷ୍ଟାଣ୍ଡ ବାଇ ହିମ୍, ତାଙ୍କ ପାଖରେ ଠିଆ ହୁଅ, that means near somebody. କାହା ପାଖରେ ଠିଆ ହୁଅ? ନିୟର ହିମ୍। ଏ ଅର୍ଥରେ ୟୁଜ୍ କରାଯାଏ। ଏଠି ବାଇ ହିମ୍ ୟୁଜ୍ କରାଗଲା, ପାଖରେ ଅର୍ଥରେ ୟୁଜ୍ କରାଯାଇଛି। ସେଠି ବାଇ ଦ ୱିଣ୍ଡୋ, ଝରକା କଡ଼ରେ, ଏଠି ତାଙ୍କ ପାଖରେ ବାଇ ହିମ୍, ଏମିତିକା ହିଁ ୟୁଜ୍ କରାଯାଏ। ତ ବେଳେବେଳେ ଏମିତିକା ମଧ୍ୟ କିଛି ଲୋକ କହିଥାନ୍ତି, ଆଚ୍ଛା ଆପଣ ମୋତେ ଚେକ୍ ଦେବେ ନା କ୍ୟାସ୍ ଦେବେ? ଆପଣ ମୋତେ ଚେକ୍ ଦେବେ ନା ନଗଦ ଟଙ୍କା ଦେବେ? ସେ କ୍ୟାସ୍ର ଅର୍ଥ ହେଉଛି ନଗଦ ଟଙ୍କାଟା। ଏମିତିକା ବେଳେବେଳେ କହନ୍ତି ନା କେହି କେହି ଲୋକ? ବଟ୍ ସେତେବେଳେ ଏମିତିକା ଆପଣ କହିବା ପାଇଁ ଯଦି ଇଂଲିଶରେ ସେଟାକୁ ଏକ୍ସପ୍ରେସ୍ କରିବା ପାଇଁ ଚାହିଁବେ ତେବେ କ'ଣ ହେବ? Will you pay me by cheque or in cash? ଆପଣ ଏମିତିକା କଥା କହିବେ। ଏଠି କ'ଣ ହେଲା? ବାଇ ଚେକ୍। ଆପଣ ବାଇ ଚେକ୍ ୟୁଜ୍ କରିପାରିବେ, ବାଇ କାର୍ଡ଼ ୟୁଜ୍ କରିପାରିବେ, ବାଇ ଅନଲାଇନ୍ ଟ୍ରାନ୍ସଫର ୟୁଜ୍ କରିପାରିବେ, ବଟ୍ ଯେତେବେଳେ ନଗଦ ଟଙ୍କା ଦେଉଛନ୍ତି ସେତେବେଳେ ଇନ୍ କ୍ୟାସ୍ ହେବ। ଏଇଟା ଆମକୁ ମନେ ରଖିବାକୁ ପଡ଼ିବ। ସପୋଜ ଆପଣଙ୍କ ବାଇକ୍ଟା କିଏ ମାଗିକି ନେଇକି ଯାଇଛନ୍ତି, ଆପଣଙ୍କର କିଛି କାମ ଅଛି, ଆପଣ ତାଙ୍କୁ କହିଛନ୍ତି ଭାଇ ମୋର କାମ ଅଛି, ଆପଣ ବାଇକ୍ଟା ଶୀଘ୍ର ନେଇକି ପଳେଇ ଆସିବେ। ତାଙ୍କେ ଆପଣଙ୍କୁ କହିଛନ୍ତି ଭାଇ ଆପଣ ବ୍ୟସ୍ତ ହେବାର ନାହିଁ, ଠିକ୍ ଅଛି, ମୁଁ 5ଟା ସୁଦ୍ଧା ଫେରି ଆସିବି, ମୁଁ 5ଟା ସୁଦ୍ଧା ଫେରି ଆସିବି। ସେଠି ଆପଣ କହିଲେ କ'ଣ କହିବେ? ମୁଁ 5ଟା ସୁଦ୍ଧା ଫେରି ଆସିବି। ସେ ଅର୍ଥରେ, ସେ ସୁଦ୍ଧା ଅର୍ଥରେ ମଧ୍ୟ ବାଇକ୍ ୟୁଜ୍ କରାଯାଏ।
ଏଟା କୋଉଠି ଆମେ କଭର କରୁଛେ? ପ୍ରିପୋଜିସନ୍ କଭର କରୁଛେ। କନଭରସେସନ୍ ବେଳେ ଆମେ ଏମିତିକା ୟୁଜ୍ କରୁଛେ। ଟ୍ରାନ୍ସଲେସନରେ ମଧ୍ୟ ପିଲାମାନଙ୍କୁ ଆମକୁ ଏହା ୟୁଜ୍ କରିବାକୁ ପଡ଼ିବ। ତ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମରେ ମଧ୍ୟ ଏମିତିକା ୟୁଜ୍ କରାଯାଏ, ପ୍ରିପୋଜିସନ୍କୁ ୟୁଜ୍ କରାଯାଏ। ତ ମୁଁ 5ଟା ସୁଦ୍ଧା ଫେରି ଆସିବି। I will come back by 5 o'clock. I will come back by 5 o'clock. 5ଟା ସୁଦ୍ଧା, ବାଇ 5 ଓ କ୍ଲକ୍। ତା ମାନେ କ'ଣ? 5ଟା ସୁଦ୍ଧା ମାନେ ହୁଏତ ସେଇ ସମୟରେ କିମ୍ବା ତା ପୂର୍ବରୁ, before or at 5 o'clock. ତ I will be back before 5 o'clock. I will be back at 5 o'clock. But ଆପଣ ଏଇଠି ଏକ୍ସପ୍ରେସ୍ କରିପାରିବେ, I will be back by 5 o'clock. ଆପଣ ଏମିତିକା ହିଁ କହିପାରିବେ। ଓକେ, ବେଳେବେଳେ ଆକର୍ଡିଂ ଟୁ ଅର୍ଥରେ ଆମେ ଏମିତିକା ବାଇଟାକୁ ୟୁଜ୍ କରୁ। ଆପଣ କେହି କାହାକୁ ଏମିତିକା ପଚାରିଥିବେ, ଶୁଣିଥିବେ, ସେ କେଉଁ ଜାତିର, ସେ କେଉଁ ଜାତିର? ବେଳେବେଳେ ଏମିତିକା କ୍ୱେଶ୍ଚିନ୍ କେହି କାହାକୁ ପଚାରିଥାନ୍ତି। ବାସ୍, ଏମିତିକା ସେଣ୍ଟେନ୍ସକୁ ଯଦି ଆମେ ଟ୍ରାନ୍ସଲେଟ୍ କରିବା ପାଇଁ ପଡ଼ିବ, ତେବେ କ'ଣ ହେବ? What is he by caste? What is he by caste? ସେତେବେଳେ ବାଇ କାଷ୍ଟ କୁହାଯାଏ। That means what is he according to caste, ଏମିତିକା ୟୁଜ୍ କରାଯାଏ। ବଟ୍ ଏଇଟାକୁ ଆଉ ଟିକେ ଯଦି ଷ୍ଟାଣ୍ଡାର୍ଡାଇଜ୍ ଏକ୍ସପ୍ରେସନରେ ଆମେ ଏମିତିକା କହିବା ପାଇଁ ଚାହିଁବା, ତେବେ କ'ଣ ହେବ ସେତେବେଳେ? What is his caste? ଆପଣ ଏମିତିକା କହିପାରିବେ। What caste does he belong to? ଆପଣ ଏମିତିକା ମଧ୍ୟ କହିପାରିବେ। ଓକେ, ତ what is he by caste, ଆପଣ ଏମିତିକା କହିପାରିବେ। ସପୋଜ ଆପଣ କହିବା ପାଇଁ ଚାହୁଁଛନ୍ତି ସେ ବୃତ୍ତିରେ କ'ଣ, ସେ ବୃତ୍ତିରେ କ'ଣ? What is he by profession? What is he by profession? ସେ ବୃତ୍ତିରେ କ'ଣ? ସେ ବୃତ୍ତିରେ ଜଣେ teacher. He is a teacher by profession, ଆପଣ ଏମିତିକା କହିପାରିବେ। He is a doctor by profession, ଆପଣ ଏମିତିକା କହିପାରିବେ। ସେ ବୃତ୍ତିରେ କ'ଣ, ସେ କ'ଣ, ତାଙ୍କର ବୃତ୍ତିଟା କ'ଣ? ଆପଣ ଯେତେବେଳେ ଏମିତିକା ପଚାରୁଛନ୍ତି, ସେତେବେଳେ ଆପଣ ବାଇ ୟୁଜ୍ କରିପାରିବେ। Okay, he is a doctor by profession, he is a teacher by profession, he is a banker by profession, ଆପଣ ଏମିତିକା ହିଁ ୟୁଜ୍ କରିପାରିବେ। ବେଳେବେଳେ ଧରିବା ଅର୍ଥରେ ଆମେ ବାଇଟାକୁ ୟୁଜ୍ କରୁ, ଧରିବା ଅର୍ଥରେ ୟୁଜ୍ କରୁ। ବେଳେବେଳେ ଏମିତିକା ଆପଣ ଶୁଣିଥିବେ କିଏ କାହାକୁ କହିବାର, ସେ ମୋ କାନ ଧରି ଟାଣି ନେଲେ, ସେ ମୋ କାନ ଧରି ଟାଣି ନେଲେ। He pulled me by the ear. He pulled me by the ear. ସେ ମୋ କାନ ଧରି ଟାଣି ନେଲେ। He pulled me by the ear. ସେ ମୋ ବେକ ଧରି ପେଲି ଦେଲେ, କ'ଣ ହେବ ତେବେ? He pushed me by the neck. He pushed me by the neck. By the neck କ'ଣ ଧରି, ଆପଣ ଏଠି ଦେଖିଥିବେ, କ'ଣ ଧରି ଯଦି ୟୁଜ୍ କରାଯାଇଛି, ବେକ ଧରି, କାନ ଧରି, that means by the neck, by the ear. He pulled me by the ear. He pushed me by the neck, ଆପଣ ଏମିତିକା କହିବେ। ସପୋଜ ଆପଣ ଏ କଥା କହିବା ପାଇଁ ଚାହୁଁଛନ୍ତି, ସେ ପ୍ରେସର କୁକର ହ୍ୟାଣ୍ଡେଲଟା ଧରିକି ଉଠେଇ ଦିଅ। Pick up the pressure cooker by the handle. ଆପଣ କହିବେ ତା ହ୍ୟାଣ୍ଡେଲଟା ଧରିକି ଉଠେଇ ଦିଅ। ସେ ଧରିବା ଅର୍ଥରେ ବାଇ ୟୁଜ୍ କରାଯାଏ। By the handle, by the ear, by the neck, ଆପଣ ଏମିତିକା ହିଁ ଏକ୍ସପ୍ରେସନ୍ ଦେବେ। ତ ଏମିତିକା ମଧ୍ୟ ଦେଖାଯାଏ, ବେଳେବେଳେ କୁହାଯାଏ, ଆଚ୍ଛା, ତୁମେ କ୍ୟାଣ୍ଡେଲ୍ ଲାଇଟ୍ରେ ପଢ଼ିପାରିବ? କ୍ୟାଣ୍ଡେଲ୍ ଲାଇଟ୍ରେ ତୁମେ ପଢ଼ିପାରିବ? ବେଳେବେଳେ ଏମିତିକା କେହି କାହାକୁ ପଚାରନ୍ତି। ଆମେ ଯଦି କାହାକୁ ପଚାରୁଛେ, ସେମିତିକା ମଧ୍ୟ ଆମକୁ କହିବାକୁ ପଡ଼ିବ। ତୁମେ କ୍ୟାଣ୍ଡେଲ୍ ଲାଇଟ୍ରେ ପଢ଼ିପାରିବ? ବଟ୍ ଏମିତିକା ଏକ୍ସପ୍ରେସନ୍ କାହିଁକି ପଚରାଯାଏ? ତ କ୍ୟାଣ୍ଡେଲ୍ ଲାଇଟ୍ରେ ପଢ଼ିପାରିବ, ସେ କ୍ୟାଣ୍ଡେଲ୍ ଲାଇଟ୍ରେ କ'ଣ ହେବ? ଗୋଟେ ପର୍ଟିକୁଲାର ଲାଇଟ୍ କଥା ଆମେ ବିଚାରକୁ ନେବା ଯଦି, ସେ କ୍ଷେତ୍ରରେ ବାଇ ମଧ୍ୟ ୟୁଜ୍ କରାଯାଏ। ପର୍ଟିକୁଲାର ଲାଇଟ୍ କଥା ଯଦି ଆମେ ବିଚାରକୁ ନେବା, Can you study by candle light? ଆପଣ କ୍ୟାଣ୍ଡେଲ୍ ଲାଇଟ୍ରେ ପଢ଼ିପାରିବେ? Can you study by candle light? ତୁମେ ସେଠିକି ରାତିରେ ଯାଇପାରିବ? Can you go there by night? ଆପଣ ଏମିତିକା କହିବେ। ଗୋଟେ ପର୍ଟିକୁଲାର ଲାଇଟ୍ କଥା ଆପଣ ବିଚାରକୁ ଯଦି ଯେତେବେଳେ ନେଉଛନ୍ତି, ସେ ଲାଇଟ୍ ହଉ, ନାଇଟ୍ ହଉ, ଡେ ହଉ, ଯାହା ହଉ, ସେ କ୍ଷେତ୍ରରେ ଆପଣ କହିବେ by night, by day, by candle light, ଆପଣ ଏମିତିକା ହିଁ କହିବେ। ଓକେ, ବେଳେବେଳେ କ୍ୱାଣ୍ଟିଟି ଅର୍ଥରେ ଆମେ ଏମିତିକା ସେଣ୍ଟେନ୍ସ ୟୁଜ୍ କରୁ, ବାଇ ୟୁଜ୍ କରୁ, ସେଣ୍ଟେନ୍ସରେ ବାଇ ୟୁଜ୍ କରୁ, ପରିମାଣ ଅର୍ଥରେ ବାଇ ୟୁଜ୍ କରୁ। କେମିତିକା? ସପୋଜ ଆପଣ କହିବା ପାଇଁ ଯାଉଛନ୍ତି, ଏଠାରେ ଅଣ୍ଡା ଡଜନ ଦରିଆ ବିକ୍ରି ହେଉଛି, ଡଜନ ଦରରେ ଡଜନ ଦରିଆ ବିକ୍ରି ହେଉଛି। ସପୋଜ ଆପଣ ଏଇ କଥା କହିବା ପାଇଁ ଯାଉଛନ୍ତି, ଡଜନ ଦରିଆ ବିକ୍ରି ହେଉଛି, ତ ଆପଣ କ'ଣ କହିବେ? Eggs are sold here. Eggs are sold here by the dozen. Eggs are sold here by the dozen. Dozen ଦରିଆ, ବାଇ ଦ ଡଜନ, ଡଜନ ଦରିଆ। ଓକେ, ଏମିତିକା କୁହାଯାଏ। କେଜି ଦରିଆ, ବାଇ ଦ କେଜି। ମୁଁ ଆପଣଙ୍କୁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେବା ପାଇଁ ଚାହିଁବି। ସପୋଜ ମୁଁ କେଉଁଠି ଗୋଟେ କାମ କରୁଛି, ସେମାନେ ମୋତେ ମୁଁ ଯେତିକି ଘଣ୍ଟା କାମ କରିବି ତା ଅନୁସାରେ ସେମାନେ ମୋତେ ପଇସା ଦେବା ପାଇଁ ଚାହୁଁଛନ୍ତି। ଆପଣ ମୋତେ ପଚାରିଲେ, ସାର୍, ତୁ ତ ଏମିତିକା କାମ କରୁଛୁ ସେଠି, ତେବେ ସେଠି କେମିତିକା ଆପଣ ପଇସା ପାଉଛୁ ସେଠି? ମୁଁ ସେତେବେଳେ କ'ଣ କହିବି? ତ ମୁଁ କହିବା ପାଇଁ ଚାହିଁବି, ମୋତେ ସେଠାରେ ଘଣ୍ଟା ଅନୁସାରେ ପଇସା ମିଳୁଛି, ମୋତେ ସେଠାରେ ଘଣ୍ଟା ଅନୁସାରେ ଟଙ୍କା ମିଳୁଛି। ତ ମୁଁ କ'ଣ କହିବି? I am paid by the hour. I am paid by the hour. ସେଠି ଯେମିତିକା କହିଲେ, eggs are sold by the dozen, ଏଠି ସେମିତିକା କଥା ମୁଁ କହିବି, I am paid by the hour. ମୋତେ ଦିନ ଅନୁସାରେ ପଇସା ମିଳୁଛି। I am paid by the day. ବାସ୍, ଏମିତିକା ଆମକୁ କହିବାକୁ ପଡ଼ିବ। ବେଳେବେଳେ ଫାଦର ହେବା ଅର୍ଥରେ ମଧ୍ୟ ଏମିତିକା ଆମକୁ ବାଇର ୟୁଜ୍ କରିବାକୁ ପଡ଼େ। ଏମିତିକା ଦେଖାହେଇଛି, କିଛି ଏମିତିକା ମହିଳା କିଛି ଥାନ୍ତି, ତାଙ୍କର ପୂର୍ବ ସ୍ୱାମୀ କୁଆଡ଼େ ଚାଲି ଯାଇଛନ୍ତି କିମ୍ବା ସିଏ ଡିଭୋର୍ସ ହେଇଯାଇଛନ୍ତି, ଏମିତିକା ହେଇଯାଇଛି, କିନ୍ତୁ ତାଙ୍କର ଛୁଆଟି ଅଛି, ଛୁଆ ଦୁଇଟି ଅଛନ୍ତି। ସେ ପରବର୍ତ୍ତୀ ସମୟରେ ଆଉ ଜଣଙ୍କୁ ବିବାହ କରିଛନ୍ତି, ବଟ୍ ପ୍ରଥମ ସ୍ୱାମୀଙ୍କର ଦୁଇଟି ଛୁଆ ଅଛି। ତ ସେତେବେଳେ ଏମିତିକା ସେଣ୍ଟେନ୍ସ ବେଳେବେଳେ କୁହାଯାଏ, ତାଙ୍କ ପୂର୍ବ ସ୍ୱାମୀଙ୍କଠୁ ତାଙ୍କର ଦୁଇଟି ଛୁଆ ଅଛନ୍ତି, ତାଙ୍କର ପୂର୍ବ ସ୍ୱାମୀଙ୍କଠୁ ତାଙ୍କର ଦୁଇଟି ଛୁଆ ଅଛନ୍ତି। ତାମାନେ ବାପା ହେବା ଅର୍ଥରେ ବାଇକି ଏଠି ୟୁଜ୍ କରାଯାଏ। ମୁଁ ଆପଣଙ୍କୁ ସେ କଥା କହିଛି। ତେବେ କ'ଣ ହେବ? She has got two children by her previous husband. She has got two children, ତାଙ୍କର ଦୁଇଟି ଛୁଆ ଅଛନ୍ତି, ବାଇ ହର ପ୍ରିଭିୟସ୍ ହଜବେଣ୍ଡ।
ତାଙ୍କର ପୂର୍ବ ସ୍ୱାମୀଙ୍କଠୁ, ବାଇ ହର ପ୍ରିଭିୟସ୍ ହଜବେଣ୍ଡ, ଏଇ ଅର୍ଥରେ ୟୁଜ୍ କରାଯାଏ। Besides this, there are so many other rules behind the use of by in a grammatical way. So we'll talk about it later. Thank you for watching. Bye.